+2 ସେକେଣ୍ଡ ଇୟର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା 2024ର ବୋର୍ଡ଼ ଏକ୍ଜାମରେ ଆସିବାକୁ ଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଜୁକେସନ୍ ୟୁନିଟ୍ ୱାନ୍ର ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ପିଲେ। ୟୁନିଟ୍ ୱାନ୍ର ଗୋଟିଏ ଲଙ୍ଗ୍ କୋଶ୍ଚିନ୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ପିଲେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜନ୍ ଡିଉଙ୍କ ବିଷୟରେ ପିଲେ। ଏ କୋଶ୍ଚିନ୍ଟି ନିଶ୍ଚିନ୍ତ ତୁମର ପରୀକ୍ଷାରେ ଆସିବ, ବୁଝୁଛ ତ? ନିଶ୍ଚିନ୍ତ ଏ କୋଶ୍ଚିନ୍ଟି ତୁମ ପରୀକ୍ଷାରେ ଆସିବ। ଜନ୍ ଡିଉଙ୍କ ପ୍ରଶ୍ନ ପିଲାମାନେ କ'ଣ? ଜନ୍ ଡିଉଙ୍କ ମତରେ ଶିକ୍ଷାର ସ୍ତର ଓ ବିଭିନ୍ନ ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କର। ଜନ୍ ଡିଉଙ୍କ ମତରେ ଶିକ୍ଷାର ସ୍ତର ଓ ବିଭିନ୍ନ ଶିକ୍ଷାର ଦାନ ପଦ୍ଧତି ବିଷୟରେ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ପିଲେ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ଏଇଟା ପିଲାମାନେ। ପ୍ରଥମେ ଆମେ ଉପକ୍ରମ ଲେଖିବା ପିଲାମାନେ। କ'ଣ ଲେଖିବା ନା ପ୍ରଥମେ ଆମେ ଉପକ୍ରମ ଲେଖିବା। ଯେମିତି କୁହେ ଲଙ୍ଗ କୋଶ୍ଚିନ୍ ଲେଖିବ ଦେଢ଼ ପେଜ୍ର, ସେମିତି ଦେଢ଼ ପେଜ୍ ଲେଖିବ, ଉପକ୍ରମ ପଏଣ୍ଟ ଦେଇକି ଲେଖିବା। ପାଠ୍ୟକ୍ରମ ଉପରେ ଆଲୋଚନା କରିବା ପୂର୍ବରୁ ଜନ୍ ଡିଉ ଶିକ୍ଷାର ସ୍ତରକୁ ତିନି ଭାଗରେ କରିଛନ୍ତି। ପାଠ୍ୟକ୍ରମ ବିଷୟରେ ଆଲୋଚନା କରିବା ପୂର୍ବରୁ ଜନ୍ ଡିଉ ଶିକ୍ଷାର ସ୍ତରକୁ ମିନିମମ୍ ତିନି ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ ବିଭକ୍ତ କରିଛନ୍ତି ନା ତିନି ଭାଗରେ ବିଭକ୍ତ କରିଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ଏକାନ୍ତ ପ୍ରୟୋଜନ। ଆମେ ସେ ସମ୍ପର୍କରେ ତାଙ୍କର ଯେଉଁ ଶିକ୍ଷାଦାନ ପଦ୍ଧତି ଆଲୋଚନା କରୁଛେ, ତ ସେ ଶିକ୍ଷାଦାନ ପଦ୍ଧତିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଆମେ ସେ ସମ୍ପର୍କରେ ଆଲୋଚନା କରିବା ଅତି ଗୁରୁତ୍ୱପୂର୍ଣ୍ଣ। ଶିଶୁ ହେଲେ ଶିଶୁ ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ ଶିଶୁ ହେଉଛି ଶିକ୍ଷା। କାହିଁକିନା ପାଠ ଯେତେବେଳେ ପଢ଼ାଯାଏ କାହା ପାଇଁ ପଢ଼ାଯାଏ ନା ଶିକ୍ଷା ବ୍ୟବସ୍ଥା, ଶିଶୁମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ହେଉଛି କେନ୍ଦ୍ରବିନ୍ଦୁ। ତେଣୁ ଶିଶୁର ଶାରୀରିକ, ମାନସିକ ତଥା ବୟସ ଓ ସାମର୍ଥ୍ୟ ଅନୁସାରେ ଶିକ୍ଷାର ପାଠ୍ୟକ୍ରମ ପ୍ରସ୍ତୁତ କରାଯିବା ଉଚିତ। ତାଙ୍କ କହିବାର କଥା ଯେ ଯେହେତୁ ପାଠ ପଢ଼ୁଛନ୍ତି କେଉଁମାନେ, ଶିକ୍ଷା ଲାଭ କରୁଛନ୍ତି କେଉଁମାନେ ନା ଶିଶୁମାନେ, ତ ସେମାନେ ଯେହେତୁ କେନ୍ଦ୍ରବିନ୍ଦୁ ଅଟନ୍ତି, ତ ତାଙ୍କୁ କ'ଣ କରାଯିବ ନା ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ରୁଚି ଅନୁସାରେ ସେ କ'ଣ ପାଠ ପଢ଼ିବେ, କେଉଁ ସମ୍ବନ୍ଧରେ ପାଠ ପଢ଼ିବେ, ତାଙ୍କୁ କେଉଁ ପାଠପଢ଼ା ଭଲ ଲାଗିବ, ତାଙ୍କ ରୁଚି ଅନୁସାରେ ନେଇକି ଆମେ ତାଙ୍କୁ ପାଠ ପଢ଼ାଇବାରେ ଅଛି ପିଲେ। ତାଙ୍କ ରୁଚି ଅନୁସାରେ ନେଇକି ଆମେ ତାଙ୍କୁ ପାଠ ପଢ଼ାଇବାର ଅଛି ପିଲେ, ବୁଝିହେଉଛି ତ? ତାପରେ ଦେଖିବା ପିଲାମାନେ କ'ଣ ରହିଛି ହେଲା। ତାପରେ ଅଛି ଜନ୍ ଡିଉଙ୍କର ଶିକ୍ଷା ସ୍ତରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଜନ୍ ଡିଉଙ୍କର ଶିକ୍ଷା ସ୍ତରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ପ୍ରଥମ ଅବସ୍ଥା 4ରୁ 8 ବର୍ଷ, ଦ୍ୱିତୀୟ ଅବସ୍ଥା 8ରୁ 12 ବର୍ଷ, ତୃତୀୟ ଅବସ୍ଥା 12ରୁ ଉର୍ଦ୍ଧ୍ୱ ବର୍ଷ ହେଲା। ତାପରେ ଦେଖିବା ପିଲାମାନେ, ତାଙ୍କର ଶିକ୍ଷା ସ୍ତରକୁ କେତେ ଭାଗ କରାଗଲା ନା ତିନି ଭାଗରେ ବିଭକ୍ତ କରାଗଲା। ପ୍ରଥମ ଅବସ୍ଥା 4ରୁ 8, ଦ୍ୱିତୀୟ ଅବସ୍ଥା 8ରୁ 12, ତୃତୀୟ ଅବସ୍ଥା 12ରୁ ଉର୍ଦ୍ଧ୍ୱ ପିଲାମାନେ, 12ରୁ ଉର୍ଦ୍ଧ୍ୱ ବର୍ଷ ପିଲେ। ତାପରେ ଦେଖ ପିଲାମାନେ କ'ଣ ରହିଛି ପ୍ରଶ୍ନ। ପ୍ରଥମ ଅବସ୍ଥା କ'ଣ ରହିଛି ନା ଶୈଶବ ଅବସ୍ଥାରେ ଶିଶୁ ମା ପାଖରେ ଅଧିକ ସମୟ କଟାଇଥାଏ। ଶୈଶବ ଅବସ୍ଥା ମାନେ ପିଲାବେଳରେ ଶିଶୁ ତା ମା ପାଖରେ ଅଧିକ ସମୟ କଟିଥାଏ। ପରେ ବୟସ ବଢ଼ିବା ସହ ଧୀରେ ଧୀରେ ପରିବାର ସଦସ୍ୟ ଏବଂ ଅନ୍ୟମାନଙ୍କ ସହିତ ଚଳିଥାଏ। ଯେତେବେଳେ ବୟସ ବଢ଼େ ସେ ପରିବାର ସହିତ ଅନ୍ୟମାନଙ୍କ ସହିତ ଧୀରେ ଧୀରେ ତା'ର ସମୟକୁ ବିତାଇଥାଏ ପିଲାମାନେ। ତେଣୁ ସେ ଏହି ସ୍ତରରେ ମା ପାଖରେ ବାନ୍ଧି ହୋଇ ନ ରହି ପରିବେଶକୁ ଆସିଥାଏ। ଯେହେତୁ ସେ ଖେଳପ୍ରିୟ, ଖେଳ ମଧ୍ୟରେ ଶିଖିବା ଉପରେ ସେ ଗୁରୁତ୍ୱ ଦେଇଥାଏ। ବିଶେଷ କରି ବିଭିନ୍ନ ପ୍ରକାର ଖେଳ, ପଠନ, ଲିଖନ ମାଧ୍ୟମରେ ତାକୁ ଶିକ୍ଷା ଦେଇଥାଏ। ଏହି ସମୟରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ, ଯେମିତି ବିଭିନ୍ନ ଦେଖିବ 1 2 3ର ଖେଳ ସାମଗ୍ରୀ ହେଉ, ମାନଚିତ୍ର ହେଉ, ବିଭିନ୍ନ ପ୍ରକାର କଣ୍ଢେଇରେ ପାଠଦାନ କରିବା, ଏସବୁ ସମ୍ବନ୍ଧରେ ସେ ପାଠଦାନଟାକୁ କରିଥାନ୍ତି। କିଏ ନା ଶିଶୁମାନଙ୍କୁ, ବୁଝିବ ତ? ତାପରେ ଦେଖିବା ପିଲାମାନେ କ'ଣ ରହିଛି। ଦ୍ୱିତୀୟ ଅବସ୍ଥାରେ ରହିଛି କ'ଣ ନା ବୟସର ବୃଦ୍ଧି ସହିତ ଶିଶୁର ଚିନ୍ତାଧାରା ଏବଂ ସାମାଜିକ ଦକ୍ଷତାର ବୃଦ୍ଧି ଘଟେ। ଏହି ସମୟରେ ଏହି ଦ୍ୱିତୀୟ ଅବସ୍ଥାରେ ବୟସର ବୃଦ୍ଧି ସହିତ ଶିଶୁର ଚିନ୍ତାଧାରା ଏବଂ ସାମାଜିକ ଦକ୍ଷତାର ବୃଦ୍ଧି ଘଟେ। ସେ ବିଭିନ୍ନ କ୍ଷେତ୍ରରେ ନିଜର ଆଗ୍ରହ ପ୍ରକାଶ କରିଥାଏ। ଜ୍ଞାନ ଓ ଅଭିଜ୍ଞତାର ପରିସର ବୃଦ୍ଧି ହେତୁ ସେ ବିଭିନ୍ନ ବିଷୟରୁ ଜ୍ଞାନ ଅର୍ଜନ ପାଇଁ ଚେଷ୍ଟା କରିଥାଏ। ସେ ବିଭିନ୍ନ ବିଷୟରୁ ଜ୍ଞାନ ଅର୍ଜନ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଅନେକ ସେ ସମୟରେ ନିଜର ଛୋଟ ଛୋଟ ସମସ୍ୟାର ସମାଧାନ କରିଥାଏ। ସେ ଅନେକ ସମୟରେ ସେ ଯେଉଁ ଛୋଟ ଛୋଟ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସେଇ ଛୋଟ ଛୋଟ ସମସ୍ୟାର ସମାଧାନ ମଧ୍ୟ ଶିଶୁ କରିଥାଏ ଏହି ଅବସ୍ଥାରେ। ତୃତୀୟ ଅବସ୍ଥା କ'ଣ ରହୁଛି ତାଙ୍କର ଜନ୍ ଡିଉଙ୍କର ଶିକ୍ଷା ଅବସ୍ଥା କହିଲେ ସେ ପିଲାମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ ଯେହେତୁ ଶିକ୍ଷା ବ୍ୟବସ୍ଥା ଶିଶୁମାନଙ୍କ ପାଇଁ, ତ ଶିଶୁ କେନ୍ଦ୍ରିକ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ଉକ୍ତ ବୟସର ପରିସର ମଧ୍ୟରେ ଶିଶୁ ଅନେକ ନୂତନ ସମସ୍ୟାର ସମାଧାନ କରିଥାଏ। ତୃତୀୟ ଅବସ୍ଥାରେ ଶିଶୁ ଅନେକ ସମସ୍ୟାର ସମାଧାନ କରିଥାଏ।
ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଉପଯୁକ୍ତ ଜ୍ଞାନ, ଅଭିଜ୍ଞତାର ଆବଶ୍ୟକ। ଯେଉଁ ସମସ୍ୟା ରହିଛି, ତା'ର ସମାଧାନ କରିବା ପାଇଁ ଉପଯୁକ୍ତ ଜ୍ଞାନ ଦରକାର, ଉପଯୁକ୍ତ ଅଭିଜ୍ଞତା ଦରକାର ଓ ଏସବୁ ଗୁଡ଼ିକ ଆବଶ୍ୟକତା ରହିଛି। ତେଣୁ ଉକ୍ତ ବୟସରେ ସମସ୍ୟାର ସମାଧାନ ଜନିତ ହେଲେ ଉକ୍ତ ବୟସରେ ସମସ୍ୟାର ସମାଧାନ ଜନିତ ବିଷୟବସ୍ତୁ ଅଧ୍ୟୟନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସମସ୍ୟାର ସମାଧାନ, ଯେତେ ତା ଜୀବନରେ ସମସ୍ୟା ଆସେ, ସେହି ସମସ୍ୟାର ସମାଧାନ ଉପରେ ଏଠାରେ ଗୁରୁତ୍ୱ ଦିଆଯାଇଛି ପିଲାମାନେ। ପ୍ରାଥମିକ ସ୍ତରରେ ଶିଶୁମାନେ ପଠନ, ଲିଖନ, ହସ୍ତକର୍ମ ଏବଂ ପିଲାମାନେ ଲେଖଚିତ୍ର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ହେଲା, ଲେଖଚିତ୍ର ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ପିଲେ। ମାଧ୍ୟମିକ ସ୍ତରରେ ଇତିହାସ, କୃଷି ବିଜ୍ଞାନ, ଶିକ୍ଷା, ସାଧାରଣ ବିଜ୍ଞାନ ଏବଂ ସ୍ୱାସ୍ଥ୍ୟରକ୍ଷା ବିଷୟରେ, ଉଚ୍ଚଶିକ୍ଷା ସ୍ତରରେ ସାମାଜିକ, ପ୍ରାକୃତିକ ବିଜ୍ଞାନ ଏବଂ ଗବେଷଣା ଉପରେ ମଧ୍ୟ ଧ୍ୟାନ ଦିଆଯାଇଥାଏ। ବିଶେଷ କରି କୃଷିର ରନ୍ଧନ, ସିଲେଇ ଏବଂ ହସ୍ତଶିଳ୍ପ ଆଦି ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ହେବା ଉଚିତ। ପିଲାମାନେ, ଏ ପାଠ ବିଷୟବସ୍ତୁ କ'ଣ ରହିବା ଉଚିତ? ଯେଉଁ ଯେଉଁ ବିଷୟ ଗୁଡ଼ା କହିଲି, ଯେମିତି କୃଷି ବିଜ୍ଞାନ ହେଲା, ସ୍ୱାସ୍ଥ୍ୟ ହେଲା, ସାଧାରଣ ବିଜ୍ଞାନ ହେଲା, ଉଚ୍ଚଶିକ୍ଷା ସ୍ତରରେ ସାମାଜିକ ପ୍ରାକୃତିକ ବିଜ୍ଞାନ ହେଲା, ଏସବୁ ବିଜ୍ଞାନ ଗୁଡ଼ିକ ଅଧ୍ୟୟନ ରହିବା ଉଚିତ ପିଲାମାନେ। ଶିକ୍ଷାଦାନ ପଦ୍ଧତି: ଶିଶୁର ସାମର୍ଥ୍ୟ, ଆଗ୍ରହ, ରୁଚି ଅନୁଯାୟୀ ଶିକ୍ଷାଦାନ ଦିଆଯିବା ଆବଶ୍ୟକ ଏବଂ ତା ଶିଶୁ କେନ୍ଦ୍ରିକ ହେବା ବିଧେୟ। ତା ଶିଶୁ କେନ୍ଦ୍ରିକ ହେବା ଅତି ଗୁରୁତ୍ୱପୂର୍ଣ୍ଣ। ଶିଶୁମାନଙ୍କ ପାଇଁ ଯେହେତୁ ଶିକ୍ଷା, ପିଲାମାନେ କେଉଁ ବିଷୟରେ ଅଧିକ ରୁଚି ଦେଉଛନ୍ତି ସେଗୁଡ଼ା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶିଶୁକୁ କାର୍ଯ୍ୟ କ୍ରିୟା ସମ୍ପାଦନ ମାଧ୍ୟମରେ ଉକ୍ତ ବିଷୟବସ୍ତୁ ଗୁଡ଼ିକୁ ଶିକ୍ଷା ଦିଆଯିବା ଉଚିତ ପିଲାମାନେ। ଜନ୍ ଡିଉ ପ୍ରୋଜେକ୍ଟ ବା ସମସ୍ୟାର ସମାଧାନ ପଦ୍ଧତି ମାଧ୍ୟମରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଉଥିଲେ। ଜନ୍ ଡିଉ ପ୍ରୋଜେକ୍ଟ କିମ୍ବା ସମସ୍ୟାର ସମାଧାନ ଉପରେ, ଶିକ୍ଷାଦାନ ପଦ୍ଧତି ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ ପିଲେ। ସମସ୍ୟା ସମାଧାନ ପଦ୍ଧତି, ହଁ, ସମସ୍ୟାର ସମାଧାନ ପଦ୍ଧତି ବିଶେଷତଃ କ୍ଷୁଦ୍ର ଯୋଜନାକୁ ନେଇ ସମସ୍ୟାକୁ ଅନୁଧ୍ୟାନ କରି ତାକୁ ସମାଧାନ ପାଇଁ ଚେଷ୍ଟା କରେ। ସେଥିପାଇଁ ଏହାକୁ ପ୍ରୋଜେକ୍ଟ ବା ଯୋଜନା ବୋଲି କୁହାଯାଏ। ଯୋଜନା ଯେତେବେଳେ ପ୍ରସ୍ତୁତ କରାଯାଏ, ତାହାକୁ ଉଦ୍ଦେଶ୍ୟମୂଳକ ହୋଇଥାଏ। ଯୋଜନାକୁ ସମାଧାନ କରିବାକୁ ହେଲେ ଶିକ୍ଷକ ଛଅଟି ବିଷୟରେ ଗୁରୁତ୍ୱ ଦିଅନ୍ତି। ତ ପରିସ୍ଥିତିର ଉପସ୍ଥାପନ, ସମସ୍ୟାର ନିର୍ଦ୍ଧାରଣ, ଯୋଜନାର ପ୍ରଣୟନ, ଯୋଜନାର ସମ୍ପାଦନ, ଯୋଜନାର ମୂଲ୍ୟାୟନ, ଅଭିଲେଖା। ଏହି ପଦ୍ଧତି ମାଧ୍ୟମରେ ସମସ୍ୟାକୁ ଅନୁଧ୍ୟାନ କରି ସମାଧାନ କରାଯାଏ। ଓକେ, ତ ପିଲାମାନେ, +2 second year arts science ଆର୍ଟ୍ସର ପିଲାମାନଙ୍କର ଏଜୁକେସନ୍ ଯେଉଁମାନେ ରଖିଛ, ଗୋଟେ ଲଙ୍ଗ କୋଶ୍ଚିନ୍, ଜନ୍ ଡିଉଙ୍କ ମତରେ ଶିକ୍ଷାର ସ୍ତର। ତାଙ୍କର ତିନି ଭାଗରେ ଶିକ୍ଷା କରାଯାଇଥିଲା ବିଭକ୍ତ ସ୍ତର। ଜନ୍ ଡିଉଙ୍କ ମତରେ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ପିଲାମାନଙ୍କ ପାଇଁ ଉଚିତ ଦରକାର, ଶିଶୁ କେନ୍ଦ୍ରିକ ଉଚିତ ଦରକାର। କାହିଁକିନା ଯେହେତୁ ପାଠପଢ଼ା ଶିଶୁମାନଙ୍କ ପାଇଁ, ପିଲାମାନଙ୍କ ରୁଚି ଅନୁସାରେ ପାଠ ପଢ଼ାଇବା ଉଚିତ। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ତୁରନ୍ତ ଜଏନ୍ ହେଇଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ବି ଦେଇଦେଇଛି। Thank you ପିଲାମାନେ, ଜୟ ହିନ୍ଦ।